କାଳିଆ ହେବ କି ଗେମ୍ ଚେଞ୍ଜର? ଚାଷୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନା। ଏଥିଲାଗି ଅର୍ଥ ବ୍ୟବସ୍ଥା ମଧ୍ୟ ହୋଇଛି। ଗତକାଲି ହୋଇଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ଆକ୍ଟରେ ସଂଶୋଧନ କରାଯାଇଛି। ଫଣ୍ଡର ଆକାର 1200 କୋଟି ଟଙ୍କା ବଢ଼ାଯାଇ 400 କୋଟିରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନା ପାଇଁ ଏହି ଫଣ୍ଡରୁ ଅର୍ଥ ଖର୍ଚ୍ଚ କରାଯିବ। କାଳିଆ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 10,000 କୋଟି ଟଙ୍କା, ଅର୍ଥାତ୍ ମାସକୁ ପ୍ରାୟ 800ରୁ 900 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ 3 ମାସ ବାକି ରହିଛି, ତେଣୁ ଆପାତକାଳୀନ ପାଣ୍ଠିରୁ କାଳିଆ ପାଇଁ ଖର୍ଚ୍ଚ କରାଯିବ ଟଙ୍କା। ବିଜେଡି କୃଷକ ମୋର୍ଚ୍ଚାର ସଭାପତି ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶାର କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଗତ କରାଯାଇଥିବା କାଳିଆ ଯୋଜନା ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ କୃଷକ ଜନତା ଦଳର ପ୍ରେସିଡେଣ୍ଟ ଏବଂ ବରିଷ୍ଠ ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, କେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ଆସିଛି କାଳିଆ ଯୋଜନା, ଏଇଟା କେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ବା ଭାରତ ରାଜନୀତିରେ ଗୋଟେ ଗେମ୍ ଚେଞ୍ଜର ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ରାଜନୀତି ସହିତ ଏଟାକୁ ତୁଳନା କରୁନାହିଁ, ତେଣୁ ରାଜନୀତିରେ କେତେ ଗେମ୍ ଚେଞ୍ଜର ହେବ ମୁଁ କହିପାରିବିନି। କିନ୍ତୁ କାଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଏକ ଦୀର୍ଘମିଆଦୀ ଯୋଜନା, ଯଦିଓ ଏଇଟା ଏକ ଯୁଗାନ୍ତକାରୀ ଯୋଜନା ଯେଉଁଟା କୃଷକର ପକ୍ଷରେ ଯିବ, କୃଷିର ପକ୍ଷରେ ଯିବ, କୃଷି ଓ କୃଷକକୁ ଆହୁରି ମଜବୁତ କରିବ ଯୋଜନା। ଯଦି ଆପଣ ଉପର ଠାଉରିଆ ଭାବରେ ଯେଉଁମାନେ ଯୋଜନାକୁ ଦେଖିବେ, ତାର ଗଭୀରତାକୁ ଯିବେ ନାହିଁ, ତାର ଦୂରଦର୍ଶୀ ପରିଣାମକୁ ଯିବେ ନାହିଁ, ସେମାନେ ହୁଏତ ଏ ଯୋଜନାକୁ ଅସ୍ୱୀକାର କରିବେ। କିନ୍ତୁ ଯଦି ବାସ୍ତବ ଅର୍ଥରେ ଦେଖିବେ, ଏ ଯୋଜନା ଏକ ଭଲ ଯୋଜନା, କୃଷକ ପାଇଁ ଯୋଜନା।
ସାର୍, 10,000 କୋଟି ଟଙ୍କାର ଯେଉଁ ଫଣ୍ଡ ବିଷୟରେ କଥାବାର୍ତ୍ତା ହେଇଛନ୍ତି ପୁରା କାଳିଆ ଯୋଜନା ପାଇଁ, ଆପଣଙ୍କୁ କ'ଣ ଲାଗୁଛି, ସେମିତି କିଛି ଅସୁବିଧା ହେବ ଏତେ 10,000 କୋଟି ଟଙ୍କାର ଫଣ୍ଡ କାଳିଆ ଯୋଜନା ପାଇଁ, ନା ସୁବିଧାରେ ହେଇଯିବ?
ଦେଖନ୍ତୁ, ସରକାର ସବୁ ଭାବିଚିନ୍ତି ଯୋଜନାକୁ ପ୍ରସ୍ତୁତ କରିଛନ୍ତି ଏବଂ ସରକାର ଯେଭଳି ଯୋଜନାଟି ପ୍ରସ୍ତୁତ କରିଛନ୍ତି, ସରକାର ଭଲ ଭାବରେ ଜାଣନ୍ତି ଏଥିରେ କେତେ ବ୍ୟୟ ଅଟକଳ କରାଯାଇପାରିବ, କେତେ ବ୍ୟୟ ହେଇପାରିବ, ଏବଂ ସରକାର ସେ ସବୁ ଦିଗରୁ ଚିନ୍ତା କରି ସେ ଖର୍ଚ୍ଚର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଦେଖିଥିବେ ଗତକାଲି କ୍ୟାବିନେଟ୍ରେ ଏ ବିଷୟରେ ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହେଇଛି। ତେଣୁ ମୁଁ ଭାବୁନାହିଁ ଯେ ଟଙ୍କା ବାଧକ ହେବ ବୋଲିକରି। ସରକାର ଯେକୌଣସି ସୂତ୍ରରୁ ଟଙ୍କାର ବ୍ୟବସ୍ଥା କରିବେ। ମୁଁ ଯାହା କହିଲି, ଏକ ଦୀର୍ଘ ସୂତ୍ରୀ କାର୍ଯ୍ୟକ୍ରମ ଏଇଟା, ଏବଂ ମୁଁ ଏହାର ନାମ ଦେଇଛି ଋଣମୁକ୍ତି ଅଭିଯାନ। ଆଜି କଂଗ୍ରେସ ସରକାର ବିଭିନ୍ନ ରାଜ୍ୟରେ ଋଣ ଛାଡ଼ର ଘୋଷଣା କରି ବାହାସ୍ଫୋଟ ମାରୁଛନ୍ତି। ତମେ କାହିଁକି ଏପରି ପରିସ୍ଥିତି ସୃଷ୍ଟି କରିବ ବା ଅତୀତରେ କରିଥିଲ, ଯାହାଫଳରେ ଚାଷୀ ଋଣଗ୍ରସ୍ତ ହେଲା? କେଉଁ ପରିବେଶ, କେଉଁ ପରିସ୍ଥିତି ଚାଷୀକୁ ଋଣଗ୍ରସ୍ତ ହେବା ପାଇଁ ବାଧ୍ୟ କଲା? ତେଣୁ ତୁମେ ଚାଷୀକୁ ଋଣଗ୍ରସ୍ତ କଲ। ଅତୀତରେ ତ କଂଗ୍ରେସ ସରକାର ଥିଲା, ଭୁଲ କୃଷି ନୀତି ଗ୍ରହଣ କରିଥିଲେ, ଚାଷୀ ସପକ୍ଷବାଦୀ କୌଣସି ନୀତି ଗ୍ରହଣ କଲେ ନାହିଁ, ଚାଷୀକୁ ଋଣଯନ୍ତା ଭିତରକୁ ଠେଲିଦେଲେ ଯେଉଁ ଯେଉଁ ଜାଗାରେ କଂଗ୍ରେସ ସରକାର ଥିଲା। ତେଣୁ ଚାଷୀକୁ ଋଣ ଛାଡ଼ ଯେତେ ଆବଶ୍ୟକ, ଚାଷୀକୁ ଋଣରୁ ମୁକ୍ତି ତାଠାରୁ ଅଧିକ ଆବଶ୍ୟକ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ବିଜେଡି ସାଂସଦ ଏବଂ ବିଜୁ ଜନତା କୃଷକ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯାହାଙ୍କର କହିବା କଥା କାଳିଆ ଯୋଜନାଟି ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ସେଠି ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଇଏ ନୂଆ ଇତିହାସ ସୃଷ୍ଟି କରିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଯେଭଳି ଭାବରେ ଯୋଜନା ରୂପାୟନ ହେଲା ଏବଂ ମଞ୍ଜୁରୀ ମଧ୍ୟ ମିଳିଲା ଏବଂ ମଧ୍ୟ କାଳିଆ ଯୋଜନାକୁ ଦେଖୁଛନ୍ତି ବ୍ୟାପକ ପ୍ରଚାର ପ୍ରସାର କରାଗଲାଣି, ଏବଂ ଯଦି କୃଷି କୃଷକଙ୍କୁ ନେଇ ଏ ଯୋଜନା ରହିଛି, ତେବେ ଆଗାମୀ ଦିନରେ ଦଳ ପାଇଁ ଏହା ଗେମ୍ ଚେଞ୍ଜର ହେବ କି, କ'ଣ ମତ ଆସୁଛି?
2019 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ତିନୋଟି ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏବଂ କ୍ଷମତାକୁ ଆସିବା ପରେ ପରେ କୃଷି ଋଣ ଛାଡ଼ କରାଗଲା, ଏବଂ ଠିକ୍ ସେଇଭଳି ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଅନେକ ସମୟରେ ଯାହା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ନିର୍ବାଚନୀ ଇସ୍ତାହାରରେ ତାକୁ ମଧ୍ୟ ପାଳନ କରିଛନ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ମଧ୍ୟ କରାଯାଇଛି। ଏକ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ରୂପାୟନ କରିବା ପାଇଁ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଦେଖିବା, ଗତକାଲି କ୍ୟାବିନେଟ୍ ମଧ୍ୟ ମୋହର ମାରିଛି ଯେଉଁ ଆକସ୍ମିକ ପାଣ୍ଠି 1600 କୋଟିରୁ ଅଧିକ ଟଙ୍କା ଯେଉଁ ଆର୍ଥିକ ରହିଛି ବଜେଟ୍, ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିନାହିଁ, ତେଣୁକରି ଅଧ୍ୟାଦେଶକୁ ଆଣିବା ପାଇଁ ତାକୁ କ୍ୟାବିନେଟ୍ ମୋହର ମାରିଛି। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। 2019 ନିର୍ବାଚନ ଏବଂ ତା ପୂର୍ବରୁ କାଳିଆ ଯୋଜନା ଏବଂ ଫୋକସରେ କୃଷକ, ଗୋଟେ ଗେମ୍ ଚେଞ୍ଜର ହେବ କି ଏଇ ଯୋଜନା?
ଦେଖନ୍ତୁ, କାଳିଆ ଯୋଜନା ଏକ ଐତିହାସିକ ଯୋଜନା ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଚାଷୀମାନଙ୍କୁ ଏହି ଯୋଜନା ସୁଫଳ ଆଣିବ, ଏହା କୌଣସି ନା କୌଣସି ଜାଗାରେ ସଂକେତ ଦେଉଛି କି ଆଗାମୀ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ଚାଷୀ କୂଳର ଅଗ୍ରଗତି ହେଇଛି, ବିକାଶ ହେଇଛି, ତାକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ କାଳିଆ ଯୋଜନା ଏକ ଐତିହାସିକ ପଦକ୍ଷେପ, ଏକ ଗେମ୍ ଚେଞ୍ଜର ରହିବ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ତାର ଯେଉଁ 5ଟି କମ୍ପୋନେଣ୍ଟ ରହିଛି, ପ୍ରଥମ କମ୍ପୋନେଣ୍ଟ କି 10,000 ଟଙ୍କା ପ୍ରତି ଚାଷୀକୁ ମିଳିବ, ଯେଉଁମାନେ ଆପଣଙ୍କର ଅଛନ୍ତି ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ସେମାନଙ୍କର ଜୀବନ ଜୀବିକା ଆହୁରି ବୃଦ୍ଧି ପାଇବ। ତା ସହିତ ମଧ୍ୟ 12,500 ଟଙ୍କାର ଯେଉଁ ପ୍ୟାକେଜ ରହିଛି ଆପଣଙ୍କର ପଶୁପାଳନ କରିବା ପାଇଁ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କ ପାଇଁ, ତାପରେ ମଧ୍ୟ 10,000 ଟଙ୍କା ପ୍ରତି ପରିବାର ପିଛା ଅଛି, ଯେଉଁମାନେ କି ବାର୍ଦ୍ଧକ୍ୟ କିମ୍ବା କୌଣସି ଦେହ ଖରାପ ଯୋଗୁଁ, କୌଣସି ଅସୁବିଧା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତା ସହିତ ମଧ୍ୟ ବିନା କୌଣସି ଇଣ୍ଟରେଷ୍ଟରେ ଯେଉଁ 50,000 ଟଙ୍କା ପର୍ଯ୍ୟନ୍ତ ରହିଛି ଆପଣଙ୍କ ଋଣର ଯେଉଁ ସୁଯୋଗ ରହିଛି, ଏ ସବୁଗୁଡ଼ିକ ଆପଣ ଦେଖିଲେ ବୁଝିପାରିବେ କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନଙ୍କୁ ଏକ ବ୍ୟାପକ ଭାବରେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି। ଏବଂ ଗତକାଲି ଯେଉଁ ପ୍ରକାର ଭାବରେ କ୍ୟାବିନେଟ୍ ମୋହର ମାରିଲା ପରେ ଯେଉଁ କଣ୍ଟିନଜେନ୍ସି ଫଣ୍ଡ ରହିଛି, ସେଥିରେ ମଧ୍ୟ ତାର ଆଲୋକେସନ କରାଯାଇଛି ଏବଂ ଏହାକୁ ତ୍ୱରିତ ବେଗରେ ରାଜ୍ୟ ସରକାର ଚାଷୀମାନଙ୍କ ପାଖରେ ପହଞ୍ଚେଇବେ ଏବଂ ଏହାର ସୁଫଳ ନିଶ୍ଚୟ ଓଡ଼ିଶାର ଚାଷୀମାନେ ଏବଂ ଚାଷୀ କୂଳ ପାଇବେ।
ଯେହେତୁ ନିର୍ବାଚନକୁ ଆଉ କମ୍ ସମୟ ରହିଲା, ପାଖାପାଖି 3 ମାସ ରହିଲା, ୟାରି ଭିତରେ ଏଇ ଯୋଜନାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ପୁରା ପ୍ରସ୍ତୁତ ହେବେ?
ନିଶ୍ଚୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କାରଣ ଆମ ପାଖରେ ଆଉ ପାଖାପାଖି 2 ମାସ ରହିଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିବା ଯୋଗୁଁ। ଯଦି ବିଧିବଦ୍ଧ ଭାବରେ ଆପଣ ଦେଖିବେ, ଗତ ନିର୍ବାଚନରେ I think ଫେବୃଆରୀ ଏଣ୍ଡରେ ଆସିଯାଇଥିଲା ଆପଣଙ୍କର model code of conduct. So ଆସନ୍ତା 2 ମାସ ମଧ୍ୟରେ ସରକାର ଯେଉଁ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ବିଗତ ଦିନରେ ବି ରକ୍ଷା କରିଛନ୍ତି, ଆଗକୁ ମଧ୍ୟ ସେ ରକ୍ଷା କରିବେ, ଏହା ଆମ ସମ୍ପୂର୍ଣ୍ଣ ବିଶ୍ୱାସ।
ଯଦି ଦେଖିବା, ତିନୋଟି ରାଜ୍ୟରେ କୃଷି ଋଣ ଛାଡ଼ କରାଗଲା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼। ଯଦି ଦେଖିବା, ଓଡ଼ିଶାର ବର୍ଡର ଭାବରେ ଛତିଶଗଡ଼ ରହୁଛି, ତ ପଶ୍ଚିମ ଓଡ଼ିଶାର ଚାଷୀମାନେ ଯେହେତୁ ସେଠାକାରେ କୃଷି ଋଣ ଛାଡ଼ କରାଗଲା ଏବଂ ବିଭିନ୍ନ ସଂଗଠନ ମଧ୍ୟ ସେଇ କଥା କହୁଛନ୍ତି ଯେ କୃଷି ଋଣ ଛାଡ଼ ହୋଇଥିଲେ ଭଲ ହୋଇଥାନ୍ତା।
ଦେଖନ୍ତୁ, ଆପଣ ଯଦି ଦେଖିବେ, 32 ଲକ୍ଷ ଆମର ରହୁଛନ୍ତି ଚାଷୀ। 32 ଲକ୍ଷ ଭିତରୁ 20 ଲକ୍ଷ ଚାଷୀ ଋଣ ନେଇଛନ୍ତି। 20 ଲକ୍ଷ ଚାଷୀଙ୍କ ମଧ୍ୟରୁ ଆପଣ ଦେଖିବେ 60% ଅଲରେଡ଼ି ଋଣ ଭାର ଅଲରେଡ଼ି ପୈଠ କରୁଛନ୍ତି। ବାକି ଯଦି ଯେଉଁମାନେ ରହିଗଲେ ସେମାନେ ହେଲେ 4 ଲକ୍ଷ ଚାଷୀ। ଏଇ 4 ଲକ୍ଷ ଚାଷୀ ଯେଉଁମାନେ ଋଣ ଭାର କରିପାରି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ସୁବିଧା ରହୁଛି କି ବର୍ଷକୁ 10,000 ଟଙ୍କାର ଆପଣଙ୍କ ଯେଉଁ ସପୋର୍ଟ ରହିଲା ଏବଂ ତା ସହିତ ମଧ୍ୟ ଋଣ ଭାର 0% ଇଣ୍ଟରେଷ୍ଟରେ ଦିଆଯିବ, ସେମାନେ ମଧ୍ୟ ସୁଫଳ ପାଇବେ। ସୋ ଆମେ କେବଳ 4 ଲକ୍ଷଙ୍କୁ ଦେଖିବା ନା 32 ଲକ୍ଷଙ୍କୁ ଦେଖିବା? ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରକାର ଅର୍ଥ ପରିଶ୍ରମିତ ଯେଉଁ ଟ୍ୟାକ୍ସ ରହିଛି, ଟିକସ ରହିଛି, ଯେଉଁଟା ସେମାନେ ଦେଇଛନ୍ତି, ସେ ଟିକସକୁ କି ପ୍ରକାର ଭାବରେ ସୁବିନିଯୋଗ କରିହେବ, ସେଥିପାଇଁ ଏଇ ଚିନ୍ତାଧାରା। କଂଗ୍ରେସ ସରକାର ବିଗତ ଦିନରେ ଆପଣ ଦେଖନ୍ତୁ, ଏଇ 3ଟି ରାଜ୍ୟରେ ଅବିକା ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସେମାନେ କୃଷି ଋଣ ଛାଡ଼ କଲେ। ତ କୃଷି ଋଣ ଛାଡ଼ କଲା ପରେ ଆପଣ ଯଦି ଦେଖିବେ, ସେମାନଙ୍କର ଅବିକା ଦେବାଳିଆ ପରିସ୍ଥିତି ଆସିଗଲାଣି ସେ ରାଜ୍ୟରେ। ତାଙ୍କର ମୁଖ୍ୟମନ୍ତ୍ରୀ ମାନେ ନିଜେ ଶ୍ରୀ କମଲନାଥ କହୁଛନ୍ତି ମୋ ପାଖରେ ଆଉ ପଇସା ନାହିଁ। ସୋ କଥା ହେଉଛି, ଗୋଟିଏ କୃଷି ଋଣ ଛାଡ଼ କରିକିରି ରାଜ୍ୟଟାକୁ ଏକ ବିପତ୍ତି ଆଡ଼କୁ ଠେଲିଦେବା, ସମ୍ପୂର୍ଣ୍ଣ ଭାବରେ ଦେବାଳିଆ କରିଦେବା, ନା କୃଷକମାନଙ୍କ ପାଖରେ କି ପ୍ରକାର ଭାବରେ ଠିକ୍ ସୁବିଧା ପହଞ୍ଚି ପାରିବ, ତାଙ୍କର ଜୀବନ ଜୀବିକା ଆହୁରି ପ୍ରବାହିତ ଭଲ ଭାବରେ ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବା। ସେଥିପାଇଁ ଏଇ ଗୋଟେ ସର୍ବାଙ୍ଗୀନ ଚିନ୍ତାଧାରା କରି 32 ଲକ୍ଷ ଚାଷୀଙ୍କ ପାଖରେ କି ପ୍ରକାର ୟାର ସଫଳ ସୁଯୋଗ ପହଞ୍ଚି ପାରିବ, ସେଥିପାଇଁ ନବୀନ ବାବୁ ଚିନ୍ତା କରିଛନ୍ତି। ଯେତେବେଳେ ବି କଂଗ୍ରେସ ଏ ପ୍ରକାର ମନୋଭାବ ଆଣିଛି, ଆପଣ ଦେଖିବେ ରାଷ୍ଟ୍ର ନହେଲେ ରାଜ୍ୟ ସେମାନେ ସବୁବେଳେ ଦେବାଳିଆ ହେଇଛନ୍ତି।
ଯଦି ଦେଖିବା, ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ମଧ୍ୟ ସେଇ କଥା କହିଛନ୍ତି, ଯେହେତୁ ଗୋଟେ କୃଷି ଋଣ ଛାଡ଼ କଲେ ଗୋଟେ ଆର୍ଥିକ ବୋଝ ପଡ଼ିବ। ଏବଂ ଆପଣ ଦେଖିବେ, କାଳିଆ ଯୋଜନା ଘୋଷଣା ହେବା ପରେ ପରେ କଂଗ୍ରେସ ହଉ ଏବଂ ବିଜେପି ସଙ୍ଗେ ସଙ୍ଗେ ସାମ୍ବାଦିକ ସମ୍ମିଳନୀରେ କହିଲେ ଆମେ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବୁ। ସେମାନେ ହୁଏତ ଏଇ କଥାକୁ ବୁଝିପାରୁନାହାନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ପ୍ରଥମ ବିଷୟ ହେଉଛି ସେମାନେ ଗୋଟେ ଦୋମୁହାଁ ନୀତି କରୁଛନ୍ତି। ଗୋଟିଏ ଜାଗାରେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯଦି ଆପଣ ଦେଖିବେ ତାଙ୍କ ବକ୍ତବ୍ୟ, ସେ କହୁଛନ୍ତି ଏ କୃଷି ଋଣ ଗୁଡ଼ିକ ହେଉଛି ଲଲିପପ୍ ଭଳିଆ ଏବଂ ଏହି କୃଷି ଋଣ ଦ୍ୱାରା ଓଡ଼ିଶାର ଜନସାଧାରଣ, ମାନେ ଭାରତବର୍ଷର କୌଣସି ଲୋକର କିଛି ଲାଭ ହେବ ନାହିଁ। ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କର ଉଦ୍ବୋଧନରେ କହିଛନ୍ତି। ତାହେଲେ ଯେ ଭାରତୀୟ ଜନତା ପାର୍ଟି କେଉଁ ମୁହଁରେ କହୁଛି କୃଷି ଋଣ ଛାଡ଼ କରିବ? ଏବଂ କଂଗ୍ରେସର ଯେତେବେଳେ ପ୍ରସଙ୍ଗ ଆସୁଛି, କଂଗ୍ରେସର 3ଟି ଯାକ ରାଜ୍ୟରେ ଅବିକା ତାଙ୍କର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି କହୁଛନ୍ତି ଆମର ରାଜ୍ୟରେ ଆଉ ପଇସା ନାହିଁ, ଆମେ ଦେବାଳିଆ ଅବସ୍ଥାରେ ଅଛୁ। ସୋ ଦେବାଳିଆ ରାଜ୍ୟ କରିବା ପାଇଁ ଯଦି କଂଗ୍ରେସ ଚାହୁଁ ତ ଆମର କିଛି କହିବାର ନାହିଁ, କାରଣ 2000 ମସିହାରେ ଯେତେବେଳେ ଆମେ ସରକାରକୁ ଆସିଥିଲୁ, ସେତେବେଳେ କଂଗ୍ରେସ ଦଳ ଏଇ ରାଜ୍ୟକୁ ଦେବାଳିଆ କରିସାରିଥିଲା।
ସେତେବେଳକୁ ଦରମା ଦେବା ପାଇଁ ପଇସା ନଥିଲା, ଓଭରଡ୍ରାଫ୍ଟରେ ସରକାର ଚାଲୁଥିଲେ। ଯଦି ସେଇ ପ୍ରକାର ଏକ ଦେବାଳିଆ ରାଜ୍ୟ ଗଠନ କରିବା ପାଇଁ ଚାହୁଁଛି କଂଗ୍ରେସ ଦଳ, ତାହେଲେ ବୋଧେ ତାଙ୍କର ଯୁକ୍ତିଟା ଯୁକ୍ତିଯୁକ୍ତ।
ଦେଖିବା, ରାଜ୍ୟରେ କାଳିଆ ଯୋଜନା ହେଇସାରିଛି, କିନ୍ତୁ ୟା ପରେ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି। ବୈଠକ ମଧ୍ୟ ବସିଛି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ଏବଂ ଅମିତ ଶାହ, ଅର୍ଥମନ୍ତ୍ରୀ ଜେଟଲୀ ଏବଂ ରାଧାମୋହନ ସିଂ ମଧ୍ୟ ଉପସ୍ଥିତ। ବୈଠକ ନିଷ୍ପତ୍ତି ହେଇଛି ଯେ ୟା ପରେ ଏକ ବଡ଼ ଘୋଷଣା ହେବ। କୃଷି ଋଣ ଛାଡ଼ ନୁହଁ, କିନ୍ତୁ ଅନ୍ୟ ଯଦି ଆର୍ଥିକ ସହାୟତା ଏବଂ ଡାଇରେକ୍ଟ ଯେଉଁ ଏମ୍ଏସ୍ପିର ଦର କଥା କୁହନ୍ତୁ ଏବଂ ଯାହା ମାର୍କେଟ ପ୍ରାଇସ୍ ରହିଛି ଶସ୍ୟର, ତାଠୁ ଯଦି ବଜାର ଦର କମିଲା ତାହେଲେ ସେଇ ଅର୍ଥ ବି କେନ୍ଦ୍ର ସରକାର ଭରଣା କରିବେ। ଏଭଳି ଏକ ଯୋଜନା କରିବାକୁ ଯାଉଛନ୍ତି, ଯାହାର କିଛି ସାମଞ୍ଜସ୍ୟ ରହିଛି ତେଲେଙ୍ଗାନାର ସେ ରୋହିତ ବନ୍ଧୁ ହେଉ ଏବଂ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ହେଉ। ତ ବର୍ତ୍ତମାନ ସେ ଯୋଜନା ଯଦି କେନ୍ଦ୍ର ସରକାର କାର୍ଯ୍ୟକାରୀ କରନ୍ତି, ତ ଓଡ଼ିଶାର ତ କାଳିଆ ଯୋଜନା ଅଲରେଡ଼ି କାର୍ଯ୍ୟକାରୀ ହେଇଯାଇଛି ଏବଂ ରାଜ୍ୟ ସରକାର ପୁରା ତ୍ୱରିତ ବେଗରେ ଚାଲିଛନ୍ତି ଆକୁ ଲୋକଙ୍କ ପାଖରେ, କୃଷକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆକୁ ଦେଖୁନାହାନ୍ତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ରାଜ୍ୟରେ?
ଦେଖନ୍ତୁ, କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ କ'ଣ ଯୋଜନା କରିଛନ୍ତି କି କରିବେ ସେଟା ତ ପଛର କଥା, କାରଣ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ସେ ଯୋଜନାର ରୂପରେଖା କ'ଣ ଅଛି। ସେ ଯୋଜନାର ରୂପରେଖା ଆସିଲା ପରେ ନିଶ୍ଚୟ ଆମେ ତା ଉପରେ ମତ ରଖିବୁ। କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ସେମାନେ ବିଗତ ଦିନରେ କହିଥିଲେ ଚାଷୀ କୂଳକୁ, ଯଥା କହିଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଦେଢ଼ ଗୁଣ ବୃଦ୍ଧି କରିବୁ, ସେ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ଦେଢ଼ ଗୁଣ ମାନେ କ'ଣ 200 ଟଙ୍କା କେବଳ 1550 ଟଙ୍କାରେ ଥିଲା, 1750 ଟଙ୍କା କରାଗଲା। ଯେଉଁ କୁହାଯାଇଥିଲା ପବିତ୍ର ବିଧାନସଭାରେ କି 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯିବ, ଏବଂ ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ଥିଲେ, କୁଆଡ଼େ ଗଲା 2930 ଟଙ୍କା? କାହିଁକି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିପାରିଲେ ନାହିଁ? ଯଦି 2930 ଟଙ୍କା ହେଇଥାନ୍ତା, ଓଡ଼ିଶାର ଚାଷୀମାନେ ଲାଭ ପାଇଥାନ୍ତେ ଏବଂ ଆଜି ଭାରତବର୍ଷ ଏ ପ୍ରକାର ସଙ୍କଟାପନ୍ନ ଅବସ୍ଥାରେ ନଥାନ୍ତା। ସୋ ଯେଉଁ ପ୍ରତିଶ୍ରୁତି ସେମାନେ 2014 ତାଙ୍କ ନିର୍ବାଚନୀ ଇସ୍ତିହାରରେ ଦେଇଥିଲେ କି ଆମେ ସରକାରକୁ ଆସିଲେ ଦେଢ଼ ଗୁଣ ବୃଦ୍ଧି କରିଦେବୁ ମିନିମମ୍ ସପୋର୍ଟ ପ୍ରାଇସ୍କୁ, ସେଟା କଲେ ନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆମେ କାର୍ଯ୍ୟକାରୀ କରିଦେବୁ, ସେଇଟା କଲେ ନାହିଁ। ସୋ ଚାଷୀମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ 2014ରେ ଦେଇଥିଲେ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି, ତାହେଲେ ଆଜି କ'ଣ ନୂଆ ଯୋଜନା ଆଣିକି ଆଉ ଥରେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମୁଖପାତ୍ର ସସ୍ମିତ ପାତ୍ରଙ୍କ ସହିତ ଯେ କାଳିଆ ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ଗତକାଲିର କ୍ୟାବିନେଟ୍ ମଧ୍ୟ ମୋହର ମାରିଛି ଯେଉଁ 1600 କୋଟି ଟଙ୍କାର ଆକସ୍ମିକ ପାଣ୍ଠିକୁ। ଏବଂ ଅନ୍ୟପଟେ ଯଦି ଦେଖିବା, 8 ତାରିଖ ଦିନ ଦିଲ୍ଲୀରେ ଏମ୍ଏସ୍ପି ବୃଦ୍ଧିକୁ ନେଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ତେଣୁକରି ବିଜୁ ଜନତା ଦଳ ସେଥିପାଇଁ ମଧ୍ୟ ରୂପରେଖ ପ୍ରସ୍ତୁତ କରିସାରିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ସହିତ। ଏବଂ ଏ ସମ୍ପର୍କରେ ଅଧିକ କିଛି ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଡୁରାଗାଁକୁ ଏବଂ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଆପଣ ଶୁଣୁଥିଲେ ମଧ୍ୟ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା, ତେବେ ଏହାକୁ ନେଇ ଚାଷୀ କୂଳ କ'ଣ ଚିନ୍ତା କରୁଛି, କୃଷକ କେତେ ଆଶ୍ୱସ୍ତି କାଳିଆ ଯୋଜନାକୁ ନେଇ?
ରାଧେଶ୍ୟାମ, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ଏଇ ଯୋଉ କାଳିଆ ଯୋଜନା ରାଜନୈତିକ ପଶାପାଲିରେ ଶାସକ ଦଳ ବିରୋଧୀ ଦଳକୁ କେତେ ଦୂର ଚେକମେଟ୍ ଦେବେ ତାହା ତ ସମୟ କହିବ, ତାହା ଅଲଗା ପ୍ରସଙ୍ଗ। କିନ୍ତୁ ଏହାକୁ ଆମେ ସ୍ୱୀକାର କରିପାରିବା ଯେ ଏଇ କାଳିଆ ଯୋଜନା ଯଦି ଲାଗୁ ହୁଏ ତାହେଲେ ନିଶ୍ଚିତ ରୂପେ ଚାଷୀଙ୍କ ମୁହଁରେ ହସ ଫୁଟିବ। ଆମେ ଏଥିପାଇଁ କହୁଛୁ କାରଣ ବର୍ଷ ତମାମ ସେମାନେ ତାଙ୍କର କ୍ଷେତରେ ଲହୁ ଲୁହାଣ ହୋଇ ଯାହା ଫସଲ ଉପଜେଇଥାନ୍ତି ସେଇ ଦାନା ଆମ ପେଟକୁ ଯାଇଥାଏ, କିନ୍ତୁ ସେମାନେ ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି, ହତାଶ ହୋଇଥାନ୍ତି ଏଥିପାଇଁ ଯେ ବେଳେବେଳେ ମରୁଡ଼ି ତାଙ୍କର ଫସଲକୁ ନଷ୍ଟ କରିଦିଏ, ତ ଆଉ କେତେବେଳେ ଲଗାଣ ବର୍ଷା ତାଙ୍କର ଫସଲକୁ ନଷ୍ଟ କରିଦିଏ। ତ ବର୍ତ୍ତମାନ ଯେଉଁ କାଳିଆ ଯୋଜନା ସରକାର ଲାଗୁ କରୁଛନ୍ତି ଆଉ ଏଥିପାଇଁ ଯେଉଁ କର୍ପସ୍ ଫଣ୍ଡ ମଧ୍ୟ ଗୋଟେ ଗଠନ କରାଯାଇଛି, 100 କୋଟି ଟଙ୍କା ଅର୍ଥ ଜମା କରାହେଇକି କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ଆଉ ଏହା ସହିତ ଯେଉଁ ଗୋଟେ ଯୋଜନା ମଧ୍ୟ କରାହେଇଛି ଯେ କୃଷି କଲ୍ୟାଣ ଯୋଜନା ବାବଦରେ 250 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଚଳିତ ଆର୍ଥିକ ବର୍ଷରେ 1733 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏସବୁ ଯେଉଁ ସରକାର ଘୋଷଣା କରିଛନ୍ତି ତାକୁ ନେଇ ଚାଷୀଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ପଚାରିବା, କାରଣ ସବୁବେଳେ ଯେଉଁ ଦୁଃଖ କଷ୍ଟକୁ ସାମ୍ନା କରି କରି ଆସୁଛନ୍ତି ସେମାନଙ୍କର ଏଇ ନୂଆ ଯୋଜନା ନେଇ କ'ଣ ରହିଛି?
ନାଇଁ, ଆମର ଯେଉଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଯୋଜନା ଲାଗୁ କରିଥିଲେ, ଯେଉଁ ଅନ୍ୟାନ୍ୟ ଲୋକ ସାଧାରଣ ଲୋକମାନେ ଯେଉଁ ସନ୍ଦେହ କରୁଥିଲେ ତାର ଯେଉଁ ବଜେଟ୍ ବ୍ୟବସ୍ଥା ନଥାଇକିରି ତା ପାଇଁ ଯେଉଁ ଯୋଜନା ଡିକ୍ଲେୟାର ହେଇଥିଲା, ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ତା ପାଇଁ ବୋଲିକି ଯେଉଁ ଫଣ୍ଡ କ୍ରିଏଟ୍ କରିଛନ୍ତି, ଯେଉଁ 1600 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି ବିପର୍ଯ୍ୟୟ ପାଣ୍ଠି, ସେଇଟା ତ ବହୁତ ଖୁସି ଖବର। ଆଉ ଏଇଟା ତ ବହୁତ ଚାଷୀମାନଙ୍କ ପାଇଁ ବହୁତ ଭଲ କଲ୍ୟାଣ ଯୋଜନା ଯେଉଁ ଥିଲା।
କଲ୍ୟାଣ ଯୋଜନା କହିବେ ଆଜ୍ଞା, କ'ଣ କହିବେ ଯେ ସବୁବେଳେ ଗୋଟେ ଭାଗ ଚାଷୀଙ୍କ ଗୋଟେ ସମସ୍ୟା ରହୁଥିଲା ଯେ ଯାହା ବି ସରକାରଙ୍କ ଯୋଜନା ଆସୁଥିଲା ଭାଗ ଚାଷୀ ପାଇପାରୁନଥିଲେ, କ୍ଷୁଦ୍ର ଚାଷୀ ପାଇପାରୁନଥିଲେ, ନାମକୁ ମାତ୍ର ଚାଷୀ ପାଉନଥିଲେ, କିନ୍ତୁ ଏଇ ଯୋଜନାରେ ସେମାନେ ସବୁ ଉପକୃତ ହେବେ, କ'ଣ କହୁଛନ୍ତି?
ଉପକୃତ ହେଲେ ଆମେ ଭଲ ପାଇବୁ, ଆଉ ତେଣୁକରି ଆମେ ଉପକୃତ ହଉ ବୋଲିକିରି ଆମର ଅନୁରୋଧ।
କ'ଣ କହିବେ ଆଜ୍ଞା, କ'ଣ ଭାବୁଛନ୍ତି ପ୍ରକୃତରେ ଏଇ ଯୋଉ ଯୋଜନା ପଛରେ ଆଉ କିଛି ଅଛି ବୋଲି ଭାବୁଛନ୍ତି ନା ପ୍ରକୃତରେ ଚାଷୀଙ୍କ ହିତ ପାଇଁ କରାହଉଛି?
ନା, ନିଶ୍ଚୟ ଏଇଟା ଚାଷୀଙ୍କ ହିତ ପାଇଁ, ଏଇଟା ସବୁ ଚାଷୀଙ୍କ ପାଇଁ ଭଲ ହେବ।
ସବୁ ଚାଷୀ ପାଇଁ ଭଲ ହେବ। କ'ଣ ଆଜ୍ଞା ଭାବୁଛନ୍ତି ଆପଣ? ମନରେ କିଛି ଦ୍ୱନ୍ଦ୍ୱ ରହୁଛି କି ଯେ ଏମିତି ହେଲେ ଏମିତି ହେଇଥାନ୍ତା, ସେମିତି ହେଲେ ସେମିତି ହେଇଥାନ୍ତା, ସେମିତି କିଛି ଭାବୁଛନ୍ତି କି?
ନାଇଁ, ସେମିତି କିଛି ଭାବିବାର ନାହିଁ।
ଆଉ କ'ଣ ଭାବୁଛନ୍ତି ପ୍ରକୃତରେ କ'ଣ କୁହନ୍ତୁ, ଆପଣଙ୍କର ହୃଦୟର କଥା କୁହନ୍ତୁ।
ଜିନିଷ ସବୁ ଆମର ଧାନ ଯାଉନି ଭାଗ ଚାଷୀମାନଙ୍କର, ଆଉ ଖାଲି ଯାହାର ପଟା ତାର ଧାନ, ଆଉ ଅନ୍ୟ ଲୋକ କିଛି ନାହିଁ। ତାଙ୍କେ ମାଳିଆ ଦେଲା ବି ଦେବା କଥା।
ମାହାଳିଆ ଦେଲେ। ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଖରିଫ ଚାଷ କଥା କୁହାଯାଏ, ରବି ଚାଷ କଥା କୁହାଯାଏ, ସେତେବେଳେ ନାମକ ମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ମାନେ ବହୁତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାନ୍ତି। କିନ୍ତୁ ଏବେ ଏଇ ଯୋଉ ଯୋଜନାରେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। କ'ଣ ଭାବୁଛନ୍ତି?
ଆପଣ ଯଦି ଆମର ନାଗ ନଗୁଟିକି ଇଏ ଦେବେ ବିନା କଳନ୍ଦରେ, ଆମେ ଋଣ ଶୁଝିଦେବୁ। ମାତ୍ରକ ସେତିକି ଆମ ଉପକୃତ କରିବାର ଅଛି। କ'ଣ ପାଇଁ ଯେ ସେତେବେଳକୁ ଗରିବ ଗୁଡ଼ାକ ହାତରେ ପଇସା ନଥାଉଛି, 200 ଟଙ୍କା ଲେଖାଏଁ ମୂଲ ହେଇଯାଉଛି, ଜାଣିଲ, ସେତେବେଳେ ହଇରାଣ ହେଇଯାଉଛୁ।
ନିଶ୍ଚୟ କଥା, ସେଇ ସମସ୍ୟା ଆପଣ ବର୍ଷ ବର୍ଷ ଧରିକି ଯୋଉ ସାମ୍ନା କରିବାକୁ ଆସୁଥିଲେ, ସରକାର ବର୍ତ୍ତମାନ ହୃଦବୋଧ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ, ତ ସେଇ ସମସ୍ୟାର ଦୂରୀକରଣ ପାଇଁ ଏ କାଳିଆ ଯୋଜନାକୁ ଲଗା ହେଇଛି।
ସେଇଟା ଇଏ କରନ୍ତୁ।
କ'ଣ କହିବେ?
ହେଲା ଆଜ୍ଞା, ଆଉ ଯାହା କିଛି ଯୋଜନା ଆସିଛି, ଆଉ ସବୁ ଚାଷୀମାନଙ୍କୁ ଟିକେ ହେଲ୍ପ ହେଲେ ଭଲ ହେବ।
ନିଶ୍ଚିତ ରୂପେ ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଇ ଯୋଜନା ଚିନ୍ତା କରିଛନ୍ତି ରାଜ୍ୟ ସରକାର। କ'ଣ କହିବେ ଆଜ୍ଞା?
ଆପଣ ଯେଉଁ ଚାଷୀମାନଙ୍କ କଥା କହୁଥିଲେ, ତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିନିଷ ଏବେ ଲାଗୁ କରିଛନ୍ତି କୃଷକମାନଙ୍କ ପାଇଁ, ମୁଁ ତାଙ୍କୁ ଏକମାତ୍ର ଧନ୍ୟବାଦ ଦେବି। ଯେହେତୁ ଆମର ବଜେଟ୍ ନଥିଲା, ଆଜି ବି ପେପର ବାହାରିଛି, ଆଜି କାଳିଆ ଉପରେ ଯୋଜନା କିଛି ବୃଦ୍ଧି କରିଛନ୍ତି, ପାଣ୍ଠି କର୍ପସ ପାଣ୍ଠି ବୃଦ୍ଧି କରିଛନ୍ତି। ସେଥିରେ କୃଷି ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ସବୁ ପ୍ରକାର ସୁବିଧା ପାଏ ସମସ୍ତେ ପାଇପାରିବେ।
ସମସ୍ତେ ପ୍ରକୃତରେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି କି, ନା କିଛି ଗୋଟେ ଆଗକୁ କିଛି ଗୋଟେ ରହିଯିବ, ଭୁଲ ଭଟକା ରହିଯିବ?
ଆଗରୁ ଯେଉଁ କହୁଥିଲେ ଯେମିତି ଲ୍ୟାଣ୍ଡଲର୍ଡ଼ ମାନେ ସୁବିଧା ପାଉଥିଲେ ଆଉ ପ୍ରକୃତ ଚାଷୀ ସୁବିଧା ପାଉନଥିଲେ, ବର୍ତ୍ତମାନ ଯୋଜନାରେ ପ୍ରକୃତ ଚାଷୀ ଲାଭବାନ ହେବେ ଯେଉଁମାନେ।
ପ୍ରକୃତ ଚାଷୀ ଲାଭବାନ ହେବେ, ଠିକ କଥା, ଆମେ ବି ସେଇଟାକୁ ସ୍ୱୀକାର କରୁଛୁ, ଆମେ ବି ଏକମତ। କିନ୍ତୁ ପ୍ରକୃତ ଚାଷୀକୁ ଚିହ୍ନଟ କରିବ କିଏ? ସେ ପ୍ରକ୍ରିୟା କେବେ ଆରମ୍ଭ ହେବ, ସେମିତି କିଛି ମନରେ ସନ୍ଦେହ ଆସୁଛି କି?
ସେ ଯୋଜନା ଇଏ ଚାଲିଛି ବର୍ତ୍ତମାନ।
ହବ ପ୍ରକ୍ରିୟା ହବ।
ହଁ, ଆମର
ପ୍ରକୃତରେ ଆପଣ ଭାବୁଛନ୍ତି ଯେ ଲାଭବାନ ହବ ବୋଲି ଭାବୁଛନ୍ତି ଆଜ୍ଞା? ଆପଣ ପ୍ରକୃତରେ ଏଇ ଯୋଉ କାଳିଆ ଯୋଜନା ନୂଆ ଭାବରେ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି, ତାହା ସିଧାସଳଖ ତାର ଲାଭ ଚାଷୀମାନଙ୍କ ପାଖକୁ ଯିବ, ନାମକ ମାତ୍ର ଚାଷୀ କୁହନ୍ତୁ କି କ୍ଷୁଦ୍ର ଚାଷୀ କୁହନ୍ତୁ?
ନାଇଁ, ସିଧାସଳଖ ଆଜି ପର୍ଯ୍ୟନ୍ତ ସରକାରଙ୍କର ଏଇ ଯେଉଁ ବର୍ତ୍ତମାନ କାଳିଆ ଯୋଜନା ଘୋଷଣା କଲେ, ବିଗତ 5ଟା ଷ୍ଟେଟ୍ର ରାଜ୍ୟ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାଯାଇଛି।
ନାଇଁ, ସେଇଟା
ହଁ, କାଳିଆ ଯୋଜନା କରିବାର ମୁଖ୍ୟ ଉଦ୍ଦେଶ୍ୟ, ହଁ ମୁଁ କହୁଛି ରାଜ୍ୟ ସରକାର କଥା କହୁଛି, ମୁଁ ରାଜ୍ୟ ନିର୍ବାଚନ ଆଖି ଆଗରେ ନିର୍ବାଚନ ଅଛି, ତେଣୁ ଏଇ ଯୋଜନା ପ୍ରଣୋଦିତ ସେଥିପାଇଁ।
ଆପଣଙ୍କର ରାଜ୍ୟ ସରକାର କରୁଛନ୍ତି, ଅନ୍ୟ ସରକାରଙ୍କର ସହିତ କିଛି ସମ୍ପର୍କ ନାହିଁ। ଆଚ୍ଛା,
ପ୍ରକୃତ ଚାଷୀ କଥା ଯେତେବେଳେ ଏବେ ଚିନ୍ତା କଲେ ସରକାର, ଆଗରୁ ତ 15 ବର୍ଷ ଶାସନ କରିଥିଲେ, କାହିଁ କୌଣସି ଚାଷୀଙ୍କୁ ଗୁରୁତ୍ୱ ଦିଆଯାଏନି। ସୋ ଏବେ ଆଗକୁ ନିର୍ବାଚନ ଅଛି, ତେଣୁ ଏ ଯୋଜନା ମୁଖ୍ୟ ରୂପେ ଏଥିପାଇଁ ବୋଲି କରାଯାଇଛି ଯେ ଚାଷୀମାନଙ୍କର ଭୋଟଟାକୁ କିପରି ନିଆଯାଇପାରିବ। କିନ୍ତୁ ଯେତେବେଳେ ଚାଷୀ ଯେଉଁ ଗୋଟେ କଥା କହିଲେ, ପ୍ରକୃତ ଚାଷୀକି ଆଇଡେଣ୍ଟିଫାଇ କରିବ କେମିତି? ଆମ ସମିତିରେ ଆଜ୍ଞା ପଞ୍ଚାୟତ ଆମର ଯେଉଁ ସମବାୟ ସମିତି ଅଛି, ଋଣ ଦେବା ପାଇଁ ଯେଉଁ କୃଷି ଋଣ ଛାଡ଼ କଥା ହେଉଛି, ଏଇଠି ତ କୃଷି ଋଣ ଛାଡ଼ କରାଯାଏନି, କେବଳ ସହାୟତା ଯିବ 10,000 ଟଙ୍କା, ସମୁଦ୍ରକୁ ଶଙ୍ଖେ ପାଣି। ଆମର ସମବାୟ
ଆପଣ ଭାବୁଛନ୍ତି କି କୃଷି ଋଣ ଛାଡ଼ ହେଲେ ପ୍ରକୃତରେ ଚାଷୀ ଉପକୃତ ହେଇପାରିବେ ଆଉ ରାଜ୍ୟର ଆର୍ଥିକ ମାନଦଣ୍ଡ ବଢ଼ିପାରିବ?
ନାଇଁ, କୃଷି ଋଣ ନାଇଁ, କୃଷି ଋଣ, ହଁ ମୁଁ କହୁଛି କୃଷି ଋଣ ଛାଡ଼ କରିବା ଉଚିତ ନୁହଁ, ମଧ୍ୟ ଉଚିତ ନୁହଁ, କାରଣ ସେଇଟା ସବୁଦିନର ସମସ୍ୟାର ସମାଧାନ ନୁହଁ।
କୃଷି ଋଣ ଛାଡ଼ କରିବା ଉଚିତ ନୁହେଁ, ସମାଧାନ ସବୁଦିନ ସମସ୍ୟାର ସମାଧାନ ନିଶ୍ଚିତ ରୂପେ କଥା। ଏ କଥା ବି ଆଗରୁ ଅନେକ ବିତର୍କ ହେଇଛି ଯେ ପ୍ରକୃତରେ କୃଷି ଋଣ ଛାଡ଼ କରିବାଟା ଗ୍ରହଣୀୟ ନୁହଁ, କାରଣ ତା କରିବା ଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ଥିତି ଉପରେ ତାର ପ୍ରଭାବ ପଡ଼ିବ। ଏଣୁ ଏଇ ଯେଉଁ ସରକାର କାଳିଆ ଯୋଜନା ଗୋଟେ ଘୋଷଣା କରିଛନ୍ତି, ଆଉ ପ୍ରକୃତରେ ତାହା କେତେ ଦୂର ଫଳପ୍ରଦ ହେବ, ପ୍ରକୃତରେ ତାହା ଚାଷୀଙ୍କ ନିକଟରେ କେତେ ଦୂର ପହଞ୍ଚି ପାରିବ, ଆଉ ତା ମାଧ୍ୟମରେ ଚାଷୀମାନେ କେତେ ଉପକୃତ ହୋଇପାରିବେ, ତାହା ଦେଖିବା କଥା। ଆଉ ସମସ୍ତେ ଆଶା ମଧ୍ୟ କରୁଛନ୍ତି ନିଶ୍ଚିତ ରୂପେ ତାର ସୁଫଳ ଚାଷୀଙ୍କ ନିକଟରେ ପହଞ୍ଚିବ। ଆଉ କ'ଣ କହିବେ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଯୋଉ।
ତେବେ ଏ ସମ୍ପର୍କରେ ମଧ୍ୟ ଆପଣ ଦେଖୁଥିଲେ ତାଜା ଚିତ୍ର, କିଛି ଚାଷୀଙ୍କର ପ୍ରତିକ୍ରିୟା ରହିଛି ଏବଂ ଯଦି ଋଣ ଛାଡ଼ କରିବା ସମସ୍ୟାର ସମାଧାନ ନୁହଁ, ତେବେ ଏହି ଯୋଜନା କାଳିଆ ଯୋଜନା ଚାଷୀଙ୍କୁ ସମୃଦ୍ଧ ମଧ୍ୟ କରିପାରିବ। ରାଜ୍ୟ ସରକାରଙ୍କର ଏହିଭଳି ଗୋଟେ ଐତିହାସିକ ନିଷ୍ପତ୍ତିକୁ କାଲି ଯେତେବେଳେ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା, ତା ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି। 1200 କୋଟି ଟଙ୍କା କଣ୍ଟିଜେନ୍ସି ଫଣ୍ଡର 400 କୋଟିରୁ 1600 କୋଟି ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ମାସକୁ ଏହି ଅନୁପାତରେ ଯଦି ଦେଖିବେ ତେବେ 800ରୁ 900 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ 3 ମାସ ବାକି ରହିଥିବା ବେଳେ ଏହି ଯୋଜନା ରାଜ୍ୟର 92% ଚାଷୀ ଏବଂ ଭାଗ ଚାଷୀ ଉପକୃତ ହୋଇପାରିବେ ବୋଲି ମଧ୍ୟ ଆଶା ରହିଛି।